ଆଜିଠୁ 10 ବର୍ଷ ପୂର୍ବେ ଭାରତ ବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପାରାଦୀପ ଆସିଥିଲେ। ପାରାଦୀପ ଅଏଲ ରିଫାଇନାରୀର ଲୋକାର୍ପଣ ଉତ୍ସବ 10 ବର୍ଷ ତଳେ ଆସି ଗୋଟିଏ ସ୍ୱପ୍ନ ଦେଖାଇଥିଲେ ଆମ ସମସ୍ତଙ୍କୁ, ଯେ ପର୍ଯ୍ୟନ୍ତ ପୂର୍ବୋଦୟ ହେଇନାହିଁ, ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକଶିତ ହେଇପାରିବ ନାହିଁ। ବନ୍ଧୁଗଣ, ଇଏ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ସରକାର, ବିଗତ 2 ବର୍ଷ ଭିତରେ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ଡବଲ ଇଞ୍ଜିନ ସରକାର ଅନେକ ଦାୟିତ୍ୱ ନେଇଛି ଓଡ଼ିଶା ପାଇଁ, ବିଶେଷ କରିକି ପାରାଦୀପ ପାଇଁ। ମୁଁ ସହର୍ଷରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏଇଥର କେନ୍ଦ୍ରୀୟ ବଜେଟରେ ପାରାଦୀପର ନାଁ ଉଲ୍ଲେଖ ହେଇଛି। ପାରାଦୀପରୁ ତାଲଚେର ପର୍ଯ୍ୟନ୍ତ ଜାତୀୟ ରେଳପଥ 5 ନିର୍ମାଣ ହେବ। ଏଇଠି ବନ୍ଦର ନିର୍ମାଣ ହେଇଛି, ବନ୍ଦର ଆଧାରିତ ଅର୍ଥନୀତି ହେଇଛି। ଏଇଠି ପାରାଦୀପ ପୋର୍ଟ, ଇଫକୋ, ପିପିଏଲ, ଆଇଓସିଏଲ ସହ ଅନେକ ଘରୋଇ ଇସ୍ପାତ କାରଖାନା ଗଢ଼ି ଉଠିଛି। ଯେ ପର୍ଯ୍ୟନ୍ତ ଓଡ଼ିଶାର ପାରାଦୀପର ବିକାଶ ଓଡ଼ିଶାର ବିକାଶର ପ୍ରଥମ ସର୍ତ୍ତ। ଆଜି ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ପ୍ରାଥମିକତା ରଖିଛନ୍ତି ପାରାଦୀପର ବିକାଶ। ପାରାଦୀପ ଓଡ଼ିଶାର ଏକ ଭୌଗୋଳିକ ଅଂଶ ନୁହେଁ, ଇଏ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିର ଏକ ଖୋଲା ପ୍ରୟୋଗଶାଳା। ଏ ପ୍ରୟୋଗଶାଳାରେ ଇଫକୋ ତାର ଯୋଗଦାନ ଦଉଛି।